Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ତ ଆଜି ଚିକେନ୍ ବିରିୟାନୀ ବନେଇବାର ଅଛି। ତ ଏବେ ରେଡ଼ି ଚାଲିଛି ସେଥିପାଇଁ। ଆଜି ପ୍ରଥମ ଥର ପାଇଁ ଏ କଡ଼େଇରେ ମୁଁ ଆଜି ବିରିୟାନୀ ବନେଇବି। ତ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ତ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଚାଉଳକୁ ମୁଁ ପ୍ରଥମେ ତାକୁ ଭିଜେଇ ଦେଇଥିଲି କିଛି ସମୟ। ଭିଜେଇ ସାରିଲା ପରେ ତାକୁ ମୁଁ ଏଥିରେ ଛୋଟ ଡିସ୍ରେ ଟିକେ ଘିଅ ନେଇଯାଇଥିଲି। ଘିଅ ନେଇକି ତା ଦେହରେ ଯେଉଁ ଗୁଜୁରାତି ଆଉ ଲବଙ୍ଗ ଆଉ ଗୋଲମରିଚ, ତେଜପତ୍ର ଗୋଟେ ଆଉ ଷ୍ଟାର ଆନିସ୍ ଟିକେ ନେଇକି ପକେଇକି, ଷ୍ଟାର ଆନିସ୍ଟା ପକେଇଲେ ନା ବହୁତ ବଢ଼ିଆ ସ୍ମେଲଟା ପୁରା ମସ୍ତ ଆସିଥାଏ। ତ ତା ଦେହରେ ପାଣି ଦେଇକି ଚାଉଳ ପକେଇ ଦେଇଥିଲି। କିଛି ସମୟ ଚାଉଳଟା ପୁରା ଫୁଲ୍ ହେବା ମାନେ ହେବାକୁ ଦେବାନି, ବାସ୍ ହାଫ୍ ବଏଲ୍ ଦରକାର। ତ ସେଥିପାଇଁ ତ ଏଇଠି ଆମର ଚିକେନ୍ ବି ହେଇସାରିଛି ଅଧା। ବାସ୍ ଦମରେ ବସିଲେ ସେ ପୁରା ପୁରା ଠିକ୍ ହେଇଯିବ। ତ ଆଜି ସେଇ କଡ଼େଇରେ ହିଁ ବନେଇଦେବି ରାତିରେ ନା, ତ ଜଲ୍ଦି ବି ବନେଇବାର ଅଛି, ଲେଟ୍ ହେଇଯିବ ନହେଲେ।
ए, तुम काहे नहीं चल रही हो?
तुम कहोगी घर भर के कार्य तो मैं देख लूं। नाश्ते पे कम, हम पे ज्यादा नजर रखोगी तुम।
हाँ, तुम रहने दो। वे सेंगर साहब अपनी बीवी मरे पीछे हर औरत से उम्मीद लगाए बैठे और तुम।
ମିଷ୍ଟିର ଏଠି ଖେଳ ଚାଲିଛି। ତ ଏବେ ଚିକେନ୍ ହେଇସାରିଲାଣି, ତ ମୁଁ ଚିକେନ୍କୁ କାଢ଼ି ନେଇଛି। କାଢ଼ି ନେଲା ପରେ ତାପରେ ମୁଁ ଏଠି ୟାକୁ ଗୋଟେ ଗୋଟେ ଲେୟର୍ କରିକି ଚିକେନ୍ ଆଉ ଯେଉଁ ବିରିୟାନୀ ଚାଉଳ ତାକୁ ଗୋଟେ ଗୋଟେ ଲେୟର୍ କରିକି ଦେଇଦେବି। ତ ଆଜି ମୁଁ ଫାଷ୍ଟ ଟାଇମ୍ କଡ଼େଇରେ ବନଉଛି, ଦେଖାଯାଉ କେମିତି କ'ଣ ବନଉଛି। ପ୍ରଥମ ଥର ପାଇଁ କଡ଼େଇରେ ଚିକେନ୍ ବିରିୟାନୀ, ସେ ପୁଣି ଦେଖାଯିବା କେମିତି ଲାଗିବ। ତ ଏଠି ମୁଁ ସବୁ ସାଇଜ୍ କରିକି ଦେଇଦେବି। ମୋର ଏଠି ପୁରା ରେଡ଼ି ହେଇଯାଇଛି ଦମ୍ ନେବା ପାଇଁ ବିରିୟାନୀ। ଏବେ ମୁଁ ତାକୁ ଦମ୍ରେ ବସେଇଦେବି। ତ ବିରିୟାନୀ ତ ଆଜି ବନେଇଦେଲି, ଆଉ ଖାଇବା ପାଇଁ ବି ତ ପୁରା ରେଡ଼ି ହେଇଯିବ ମୁଁ ଜାଣିଛି। ତ ଆଜି ଖାଇସାରିଲା ପରେ ତ ଆଜି ଆଗକୁ ଦେଖନ୍ତୁ, ଆଜି ଫେର ଗୋଟେ ରାତିରେ ହିଁ ମୋତେ ଏମିତି କରିବାର ଥିଲା କାମ। ତ ବହୁତ କଷ୍ଟ ଖାଇସାରିଲା ପରେ ଇଏ କାମଟି। ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ ଆଗକୁ ମୁଁ ଦେଖିବାକୁ ଯାଉଛି। କେତେ କଷ୍ଟ ଜଣା ନଥିଲା, ମାନେ ହଠାତ୍ ମନେ ପଡ଼ିଗଲା ଯେ କାଲି ଅଛି ଗୁରୁବାର। ତ ଆଜି ବୁଧବାରରେ ଆଇଁଷ ଖାଇକି ତାପରେ ଇଏ ଯେଉଁ କଷ୍ଟ, ଭାବିବେ ଏତେ ରାତିରେ ଇଏ କି କାମ ଚାଲିଛି। ତ କ'ଣ କରିବା, କରିବାକୁ ତ ପଡ଼ିଲା।
ଯେତିକି ଖିଆ ହେଲା ତାର ଡବଲ ଝଡ଼ିଗଲା। ବାବାରେ, କି କଷ୍ଟ!
ତ ଫ୍ରେଣ୍ଡସ୍, ଏଇଟା ହିଁ ମୋର କଷ୍ଟ। ଦେଖନ୍ତୁ, ଖାଇସାରିଲା ପରେ ଇଏ ଯେଉଁ କାମଟି କେତେ କଷ୍ଟ ଆପଣମାନେ ଭଲସେ ଜାଣିଥିବେ। ଖାଇଲା ପରେ ଫେରେ ଆଜି ବିରିୟାନୀ ଖିଆହେଇଛି, ତ ମଣିଷ ଟିକେ ହଲି ବି ପାରୁନି।
No, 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 no.
ଫିର୍ ବି କ'ଣ କରିବା, କରିବାକୁ ତ ପଡ଼ିବ। ତ ମୁଁ ଏଠି କରୁଛି ବହୁତ କଷ୍ଟରେ, ଯାହା ବି ହେଲେ କାଲି ଗୁରୁବାର ଅଛି, ସେଥିପାଇଁ ମୋତେ କରିବାକୁ ପଡ଼ିଲା। ତ ଇଏ ପୋଛା ସରିଲା ପରେ ମୁଁ ଯାଇକି ଫେରେ ମିଷ୍ଟି ବି ଶୋଇବ, ସେ ବି ରେଡ଼ି ହେଇକି ବସିଛି। ତାକୁ ସେ ଡାକୁଛି ମୋତେ, ମୁଁ କହିଲି ତାକୁ ଟିକେ ୱେଟ୍ କର। ୱେଟ୍ କରିଛି, ତ ବସିଛି ସେ ବେଡ଼୍ରେ। ତ ମୋର କାମ ସରିଗଲେ ଯାଇକି ମୁଁ ତାକୁ ଶୋଇଦେବି ଫେରେ।
ତ ଶୋଇବା ଆଉ ଇଏ ଲାଷ୍ଟ ସବୁ କାମ ସରିଗଲାଣି, ବାସ୍ ସେଇ କାମଟା ବାକି ଅଛି। ବର୍ଷା ବି ବହୁତ ଜୋରରେ ହେଉଛି ବାହାରେ, ବହୁତ ଜୋରରେ ବର୍ଷା। ଆଉ ଚାଲ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ତ ବାଏ।
ଘର ପୋଛା ଆଜି ସରିଗଲା। ତ ଏବେ ଯାଉଛି, ଆହୁରି କେତେ କାମ ଅଛି ଟିକେ ସାରିଦିଏ। ତାପରେ ବର୍ଷା ବି ବହୁତ ଜୋର ହେଉଛି। ତ ସବୁ ଡ୍ରେସ୍ ବି ଆଜି ଆଣିକି ଘରେ ଶୁଖେଇଲି ଏଠି ଘର ଭିତରେ। ଦେଖ, ବର୍ଷା ପୁରା ଯେତେ ଜୋରେ ବର୍ଷା ହେଉଛି, ଡ୍ରେସ୍ ଫ୍ରେସ୍ ସବୁ ଆଜି ଏଠି ଘରେ ଶୁଖେଇ ଦେଇଛି ଦୁଇଟା ରୁମ୍ରେ ପୁରା। ଚାଲନ୍ତୁ ଦେଖିବେ, ସେ ରୁମ୍ରେ ଶୁଖେଇ ଦେଇଛି ହଲ୍ରେ, ଆଉ ଏ ରୁମ୍ରେ ବି ସବୁ ଶୁଖା ହେଇଛି। ସବୁ ଏଠି ଶୁଖା ହେଇଛି ଡ୍ରେସ୍। ବାହାରେ ପୁରା ବର୍ଷା ହେଉଛି ଏଇନା। ତ ଚାଲନ୍ତୁ ଫ୍ରେଣ୍ଡସ୍,